ଦିଲ୍ଲୀରେ ମନ୍ଥନ ହେବ ଡିଜିପି ଚୟନ। କାହା ନାଁରେ ବାଜିବ ମୋହର? କିଏ ହେବ ଓଡ଼ିଶାର ନୂଆ ପୋଲିସ ମୁଖିଆ? ତିନି ଜଣିଆ ତାଲିକାରେ ରହିବ କାହାର ନାଁ? କାହା ମୁଣ୍ଡରେ ପିନ୍ଧା ହେବ ଓଡ଼ିଶା ଡିଜିପି ତାଜ? ଆରମ୍ଭ ହୋଇଛି ଏମିତି ଅନେକ ତର୍କବିତର୍କ। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ। କାହା ହାତକୁ ଯିବ ଓଡ଼ିଶାର ଶୃଙ୍ଖଳାଭାର? ଯୋଗେଶ ବାହାଦୁର ଖୁରାନିଆଙ୍କ ପରେ କିଏ ସମ୍ଭାଳିବ ଓଡ଼ିଶା ପୁଲିସର ଦାୟିତ୍ୱ? ଏହି ସବୁ ପ୍ରଶ୍ନର ଆଜି ଅନ୍ତ ଘଟିବାକୁ ଯାଉଛି। ଦିଲ୍ଲୀରେ ଏହି ବିଷୟରେ ଆରମ୍ଭ ହେବାକୁ ଯାଉଛି ମନ୍ଥନ। ପରବର୍ତ୍ତୀ ଡିଜିପି କିଏ ହେବ ତାକୁ ନେଇ ୟୁପିଏସସି ଚୟନ କମିଟି ବୈଠକ ବସିବାକୁ ଯାଉଛି। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁଯାୟୀ ୟୁପିଏସସି ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ଡିଜିପି ୱାଇବି ଖୁରାନିଆ ଯୋଗଦେବେ। ପୂର୍ବରୁ ରାଜ୍ୟ ସରକାର 11 ଜଣ ଯୋଗ୍ୟ ଅଫିସରଙ୍କ ନାଁ ପଠାଇଥିବା ବେଳେ ସେଥିରୁ 3 ଜଣଙ୍କ ନାଁ କମିଟି ଆଜି ଚୟନ କରିବ। ପରେ ଏହି 3 ଜଣଙ୍କ ନାଁ ରାଜ୍ୟ ସରକାରଙ୍କୁ ପଠାଯିବ। ତେବେ ଚର୍ଚ୍ଚା ମୁତାବିକ ଏହି ରେସ୍ରେ ବରିଷ୍ଠତା ଭିତ୍ତିରେ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା ଓ ସୁଶାନ୍ତ ନାଥଙ୍କ ନାଁ ଆଗୁଆ ରହିଛି। ଆସନ୍ତା 16 ତାରିଖରେ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳର ଅବଧି ସରୁଥିବା ବେଳେ କାହା ନାଁରେ ରାଜ୍ୟ ସରକାର ମୋହର ମାରିବେ ତାକୁ ନେଇ ଚର୍ଚ୍ଚା ବଢ଼ିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।